2 ବର୍ଷର ଏଇ ଆସିଗଲେ।
ମୋର ସବୁ, ମୋର ସବୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର୍ସ ଦିବ୍ୟ।
ଇଏ ହେଉଛି 4 ଦିନ ପୂର୍ବରୁ ମୁଁ ବହୁତ ଥର ହିସାବ ପତ୍ର କରିଥିଲି, କିନ୍ତୁ ହେଉନଥିଲା।
ଜାଣିନି ଏଇଟା କେଉଁ ଦିନ ଆମେ ଯିବୁ। ତ ପ୍ରତ୍ୟେକ ଦିନର ସକାଳୁ ଉଠିଲା କାଳେ ଆଉ 5 ଟଙ୍କା ବଢ଼ିଯାଉଛି, ବଢ଼ିଯାଉଛି। ମୁଁ ଏଇ ହିସାବରେ ରହୁଛି, କିନ୍ତୁ ବଢ଼ି ପାରୁନାହିଁ। କିନ୍ତୁ ବହୁତ ଦିନ କଷ୍ଟର ଫଳ ଖଟିପାରେ, କିନ୍ତୁ ସେତେ ବି କଷ୍ଟ କରିନି। ବହୁତ ଜଣ ହେଲ୍ପ କରିଛନ୍ତି, ତାଙ୍କ ନାଁ ମୁଁ ଏବେ ପେଷ୍ଟ କରିବିନି। ସକ୍ସେସ୍ ମିଳିସାରୁ ମୁଁ ସମସ୍ତ ନାଁ ପେଷ୍ଟ କରିବି। ବହୁତ ବହୁତ ଧନ୍ୟବାଦ ତୁମେ ଯେଉଁମାନେ ମୋତେ ହେଲ୍ପ କରିଛ।
କେବଳ ଏ ପଇସା ଘରର ନୁହେଁ, କେବଳ ଏଇ ଯେଉଁ କାମ କରୁଥିଲି ସୁଟିଂରେ ତାର କିଛି ସେଭିଂ।
तुझे देखा तो ये जाना सनम।
ଆଉ ଯାହା ବି ଏଠି ଦେଖୁଛ ନା, ଆଗରେ ଯାହା ଥୁଆ ହେଇଛି, ଏଇଟା ଚୋରି ପଇସା ନୁହଁ, ନିଜ ହକ୍ ପଇସା। ଯିବା ଦେଖି ଆଗକୁ କେମିତି କ'ଣ ରହିଛି ଆଉ କିଣାକିଣି କେମିତି କ'ଣ ରହିଛି। ଆପଣ ମୋ ଥମ୍ବନେଲରେ ଦେଖିଥିବେ, ଆଉ କହିବାକୁ ପଡ଼ୁନି। ବହୁତ ଦିନ ୱିଶ୍ ଯଦି କମ୍ପ୍ଲିଟ୍ ହେବ କି ନାହିଁ ମୁଁ ଜାଣିନି। ଇଏ ହେଉଛି 3-4 ଦିନର ପୂର୍ବ ଭିଡ଼ିଓ, କେମିତି କ'ଣ ରହିଛି ସେଇଦିନ ଦେଖିବା।
ମୁଁ ଆଉ ଜଣେ ସାଙ୍ଗ ହେଲ୍ପ କରିଥିଲା, ବସ୍ରେ ପଇସା ପଠାଇଥିଲା, ତ ଏବେ ରିସିଭ୍ କରିଦେଲି ବସ୍ରୁ। ଏବେ ଯିବା ଘରକୁ।
ତ ମୁଁ ଆଜି ଏତେ ଖୁସି, ଏତେ ଖୁସି, ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। କାରଣ ମୋର ଗୋଟେ ଛୋଟବେଳର ବହୁତ ବଡ଼ ସ୍ୱପ୍ନ ପୂରଣ ହେଉଛି, ଯେଉଁଟାକୁ ମୁଁ ଛୁଉଁଥିଲି ସତ, ୟୁଜ୍ ବି କରୁଥିଲି ସତ, କିନ୍ତୁ ନିଜର ସେଇଟା ନଥିଲା। ତ ଆଜି ମୋର ସେଇଟା ଫୁଲଫିଲ୍ ହେବ କି ନାହିଁ ମୁଁ ଜାଣିନି, କାରଣ ଦୁଇଥର ମୁଁ ଫେଲୁଅର୍ ମାରିଲିଣି ତା ପାଇଁ। ଆଜି ଲାଷ୍ଟ ଦିନ ଯାଉଛି, ଦେଖିବା ଭଗବାନଙ୍କ ଦୟାରୁ। ଟାଇମ୍ ହେଇଛି 1 ବାଜିବ। ତ ସଡ଼ନଲି ଫୋନ୍ ଆସିଛି 10ଟା ବେଶିକି, ଆଉ ପଇସା ବି ସେ ପାଖରେ ଆଜ୍ଞା ନଥିଲା। ବହୁତ କଷ୍ଟ କରିକି ବହୁତ ଲୋକଙ୍କଠୁ ହେଲ୍ପ କରିକି, ମୁଁ ପରେ କହିବି କିଏ କ'ଣ କେମିତି ହେଲ୍ପ କରିଛନ୍ତି। ତ ପାଖରେ ସଡ଼ନଲି କ'ଣ ହେଇପାରିବ କି? ସଡ଼ନଲି ହେବନି। ମୋର ଥିଲା ଆରେଞ୍ଜ। ଦୁଇଥର ଆଜ୍ଞା ଫେଲୁଅର୍ ମାରିଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସକ୍ସେସ୍ ହେବ କି ନାହିଁ ମୁଁ ଜାଣିନି। ଆଶା କରୁଛି ତାକୁ ନେଇକି ହିଁ ଆସିବି। ବହୁତ ପିଲାଙ୍କର ସପୋର୍ଟିଂ ଯାହା ଯେତିକି ହେଇଛି ତା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ଜାଣିନଥିଲି ଆଶା କର ସେଇଟା ହେବ ବୋଲି, ଆଉ ଆଶା କରୁଛି କେମିତି କ'ଣ ରହିବ। ଭଲ ଭିଡ଼ିଓଟା ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।
ତ ଟିକେ ଦୁଃଖ ଲାଗୁଛି ଆଜ୍ଞା, ମିଡ଼ିଲ୍ କ୍ଲାସ୍ ମାନଙ୍କରେ ପଇସା ନୁହଁ କି, ତ ଆମ ଇଏରେ ହେଇପାରେନି। ତ ଫାଇନାଲି ଖୁସି ଲାଗୁଛି ଏଇଆ କି ପଇସା ହେଇଗଲା। ତଥାପି ଗୁନ୍ଥି ଗୁନ୍ଥି ହେଇକି ଯାଇଥିଲେ ହେଇପାରିବ ହେଇପାରିବନି। ତ କେମିତି କ'ଣ ଖର୍ଚ୍ଚ କରିବି ବୋଲି ମୁଁ ବେବିଆନୀ ସେଇଠି କରୁଛି, ପଇସା ଅଲଗା ଅଲଗା ରଖୁଛି, ଏତିକି ଏତିକି ଖର୍ଚ୍ଚ କରିବୁ। ବେବିଆନୀ କିଛି ହେଲ୍ପ କରିଥିଲା, ଆଉ ମାମା ତ ଏଇଠି ରେଡ଼ି କରି ରଖୁଛି, ଏଇଥିରେ ଏଇଥିରେ ନେବୁ।
ଚାଲୁଛି, ଏବେ ଯାଉଛି ଘର ବାହାରକୁ, ତାପରେ ଦେଖିବା କ'ଣ ହେଲା। ଏଇଠି ମାମା ବସିଛି ଆଉ ପାୱାର ବ୍ୟାଙ୍କ ଧରି ବସିଛି, ବ୍ୟାଗ୍ ରେଡ଼ି। ଆମେ ଯିବୁ।
ଜଗଲ ହେଇତେ ଆସିଲେ ହେରି, ଆଉ ସେତେବେଳେ ଟିକେ ବ୍ୟସ୍ତ ଥିଲା, ଭିଡ଼ିଓ କରିପାରିନି। ତ ମାମା ଆସିଥିଲା ତ ଛାଡ଼ି ଏବେ ଆମେ ଚାଲିଲୁ ବାଟରେ। ଦେଖିପାରୁଥିବେ, ଡି ବ୍ରିଜ୍ ଏବେ କ୍ରସ୍ କରୁଛୁ। ବଦେଶ୍ୱର ତେଲ ଟାଙ୍କି ପଟେ ତେଲ ପକେଇକି ଚାଲିଲୁ।
ଅତ୍ୟଧିକ ଯେହେତୁ ଶୋଷ ହେଲାଣି, ଟିକେ ପିଇବା। କ'ଣ କହିବ, ଅତ୍ୟଧିକ ଯେହେତୁ ଶୋଷ ହେଲାଣି, ଆମେ ଟିକେ ଆଖୁ ରସ ପିଇବା, ତାପରେ ଯିବା। ଏବେ ଖୋର୍ଦ୍ଧାରେ ଅଛୁ, ଖୋର୍ଦ୍ଧାରେ ପିଇକି ଆଗକୁ ଯିବା। ଚଗଲା ଏବେ ଗାଡ଼ି ବୁଲାଉଛନ୍ତି, ଆଗକୁ ଯିବା। ଅଲଗା ନା ନା, ଟାଟା ନୁହଁ, ଆଉ ପିଆ ପିଇ କରିବା। ଭୀଷଣ ଶୋଷ, ଏବେ ଆଗ ପିଆ ପିଇ କରିବା। ବହୁତ ଜାଗା ଖୋଜା ଖୋଜି ପରେ, ମାନେ ବରଫ ପକେଇଥିଲେ ଯେଉଁ ଆଖୁ ରସଟା ଭଲ ଲାଗିବ, ସେଇଥିପାଇଁ ବରଫ ଆଖୁ ରସ ଖୋଜୁଥିଲୁ, ଫାଇନାଲି ମିଳିଗଲା। ଚଗଲା ଠିଆ ହେଇଛନ୍ତି, ଆମେ ପିଇକି ତାପରେ ଆଗକୁ ଯିବା।
ଆଜ୍ଞା, ଯାହା ହେଇଯାଉ, ଖାଦ୍ୟ ଆଉ ଜଳ ଆ ବିନା ତ ଆମେ ବଞ୍ଚିପାରିବା ନାହିଁ। ତ ୟାକୁ ଆଗ ପିଇଲେ ତ ବଳ ଏନର୍ଜି ଆସିଲେ ତ ଆଗକୁ ଯିବା। ତ ଏବେ ଆମେ ଟିକେ ପିଉଛୁ, ପିଉ ପିଉ 2-3 ଥର ପିଇଦେଲୁ, ତ କିଛି କଥା ନାହିଁ। ପିଇ ଦେଇକି ଆମେ ଆମର ଯାତ୍ରାରେ ଆଗକୁ ଚାଲିଲୁ। ତ ଆମେ ଏବେ ଖୋର୍ଦ୍ଧାରୁ ଶେଷ ହେଉଛି ଆମର NH ଲାଗିଯାଉଛି ଭୁବନେଶ୍ୱର, ଇଏ ବାଟରେ ଯାଉଛୁ ଓଭରବ୍ରିଜ୍ ଦେଇକି। ତ ଆପଣ ଦେଖିପାରୁଥିବେ, ଆମକୁ ଟିକେ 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 ବାଟ ସାରା ଆପଣ ଦେଖେଇ ଦେଇ ଯାଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଲାଗୁଛି, ଯେମିତି ଲାଗୁଛି ସବୁ ନୂଆ, କିନ୍ତୁ ମୁଁ ଆଗରୁ ଆସିଛି, ସବୁ ଲାଗୁଛି ଯେମିତି ସବୁ ନୂଆ ନୂଆ ମୋତେ ଲାଗୁଛି।
ଏବେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଆଉ ସବୁ ତ ଲାଗିଯାଇଛି, ଦେଖିପାରୁଥିବେ ବୋର୍ଡ଼ରେ ଜେଡ୍ ସିରିଜ୍ର ସବୁ ଲାଗିଛି। ଆଉ କ'ଣ ଦେଖିବା, ଆଗକୁ ଯିବା, ଦେଖିବା କ'ଣ। ପଇସା ଦେଖିଲା ସେ ଠିକ୍ଠାକ୍ ହେଇଗଲା, ଟିକେ ଅସୁବିଧା ହେଇଯାଇଛି। ଏବେ ଦୋକାନ ଭିତରେ ବଇଛୁ, ଦେଖା ହବ ଭାଗ୍ୟ କେତେବେଳେ କ'ଣ ଡାକୁଛି। ଗୋଟେ ଜିନିଷ ପାଇବାକୁ ହେଲେ ଏତେ କଷ୍ଟ ମୁଁ ଜାଣିନଥିଲି, ସତରେ ବହୁତ କଷ୍ଟ। ଛାଡ଼, ଏପଟ ସେପଟ ଖାଲି ହେଇକି ଅଛି, ଆସିବ ନା ଆସିବନି, ପାଖରେ ଅଛି, ଖାଲି ପଇସା ଦରକାର।
ତ ଭୁବନେଶ୍ୱରରେ ଜଣେ ଭାଇ ଅଛନ୍ତି ମୋ ବାପା ନାନା, ତ ସେ ବି ଟିକେ ହେଲ୍ପ କରିଦେଲେ। ତ ତାଙ୍କ କ୍ରେଡ଼ିଟ୍ କାର୍ଡ଼ ଯୋଗୁଁ ଆମେ ଟିକେ ୱେଟ୍ କରିଥିଲୁ, ହେଇପାରୁନଥିଲା। ତ ସେ ଯେହେତୁ ଗୋଟେ ଜାଗାରେ ଥିଲେ ତ ଆସିପାରୁନଥିଲେ, ସେଥିପାଇଁ ସେଠୁ ଛାଡ଼ିଲେ ପଇସା ହେଉଥିଲା କି ନାହିଁ ସେଇଥିପାଇଁ ପ୍ରୋବ୍ଲେମ୍ ଥିଲା। ତ ସେ କ୍ଲିଅର୍ ହେଇଗଲା, ତ ଆମ ଲେଖାପଢ଼ା ହେଇଗଲା। ଏବେ ଆମର ଏଇନା କାର୍ଯ୍ୟ ଆରମ୍ଭ କରିବା। ତ ଏବେ ଲେଖା ଲେଖି ସରିଲେ ଆମେ ଆରମ୍ଭ କରିବା। ରେଡ଼ି, ଷ୍ଟାର୍ଟ କରିବା, let's start. ଥୋଡ଼ି ନା ସମସ୍ତେ ସବୁ ବିଷୟରେ ଜାଣିଥାନ୍ତି, ତ ସେଥିପାଇଁ ତାର ଗୋଟେ ବହି ଦେଇଥିଲା, ତାର ଗୋଟେ ବ୍ୟାଗ୍ ଦେଇଛି। ତାପରେ ଆପଣଙ୍କୁ ଏବେ ତାର ଗୋଟେ ଛୋଟିଆ କାର୍ଡ଼ଟେ ଦେଇଥିଲା, ୱାରେଣ୍ଟି ପେପର୍ ଏଇଟା ତ। ଆଉ ତାପରେ ଗୋଟେ ତାର ବିଷୟରେ ପୁରା ଡିଟେଲ୍ସ ପୁରା ଲେଖିକି ଦେଇଦେଇଛି, ପଢ଼ିପାରିବେ। ତ ଆମେ ଭିତରକୁ ପଳେଇବା। ଇଏ ହୋଇନା ବାଦ। ଏବେ ତ ତାର ଲେନ୍ସଟା ଏଇଟା ପ୍ରଥମରୁ ଆପଣ ଦେଖିପାରୁଥିବେ। ତାପରେ ଏଇଟା ତାର ବଡ଼ିଟା କ୍ୟାମେରାର, ଆଉ ତାପରେ ବାହାରେ ହେଉଛି ତାର ହେଉଛି ଉପର ଖୋଳାଟା। ତାପରେ ବାହାରିଲା ଗୋଟେ ବ୍ୟାଟେରୀ କଭର, ତାପରେ ଏକ୍ସଟେନସନ୍ କର୍ଡ଼, ତାପରେ ରହିଲା ତା ଫିତାଟା, ତାର ଚାର୍ଜର, ତାର ସବୁ କର୍ଡ଼ ଗୁଡ଼ା। ତାର ତ ଲେନ୍ସ ବୁଟ୍ଟା ଉପରୁ ତ ଖୋଲିଯିବ, କିନ୍ତୁ ତଳଟା ଟିକେ ଡର ଲାଗିଲା, ତ ସେଥିପାଇଁ ତାଙ୍କ ମାଲିକକୁ ଦେଇଥିଲି ତମେ ଖୋଲ। ସିଏ ବି ଟିକେ ଡରିଗଲେ, ତ ଚଗଲେ ଆମର ଖୋଲିଦେଲେ। ଯାହା ଦେଲେ ଭାଇ ଆମର ଏକ୍ସପିରିଏନ୍ସ ଲୋକ, ତ ଖୋଲିକି ରେଡ଼ି କରିଦେଲେ। ତ ଆମର କ୍ୟାମେରା ବି ରେଡ଼ି। ଓ ଭାଇ।
ସୋ ଫାଇନାଲି ଆମେ ତ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଆଉ ତ କିଣାକିଣି ପାଇଁ ଚାଲିଛି। ଦୁଇ ତିନି ଥର ଏପଟ ସେପଟ ତ ହେଇ ହେଇ କ୍ୟାମେରା ପଇସା ହେଲାନି, ଯାହା ଟିକେ ଅସୁବିଧା ହେଇଥିଲା ସଲ୍ଭ ହେଇଗଲା। ଆଉ ଫାଇନାଲି ତ ଆମର ଭିତରେ ଭାଇ ଅଲରେଡ଼ି କିଣି ସାରିଲେଣି, ଆଉ ଚଗଲି ଭାଇ ଆସିଛନ୍ତି ମୋ ସହ। ଦେଖିବା ଆଗକୁ ଭିତରେ କେମିତି କ'ଣ ରହିଛି। ଲାଗୁଛି।
କ'ଣ କହୁଛୁ ଆଜି? ନମ୍ବର ସେଟା କୁଆଡ଼େ ଗଲାଣି ଏଇ।
ମୁଁ ତମ ଗୋଟେ ବେଟି ଦେଲ।
ଯେହେତୁ ବାହାଘର ହେରିକା କାମ ହେରିକା ହେଉଛି, ତ ସେଥିପାଇଁ ଗୋଟେ ଜେଲି ବି ଦରକାର ପଡ଼ିଲା। ଜେଲି ବି କିଣିଲି, ଗୋଟେ ଫ୍ଲାସ୍ ବି କିଣିଲି। ତ ଫ୍ଲାସ୍ଟା ଟିକେ କମ୍ ଦାମର କିଣିଲି, ତ ବେଶୀ ଦାମିଆ କିଣିଲିନି। ଯେତେବେଳେ ପଇସା ହେବ ସେତେବେଳେ କିଣିବା। ତ ଇଏ ହେଉଛି ତାଙ୍କ ନିକନର କେୟାର। ତ ସବୁ ତ ନୂଆ ନୂଆ ଯେହେତୁ ଜେଡ଼୍ର ସବୁ ସିରିଜ୍ ଆସିଲାଣି।
ଫଟୋରେ ବି ତ ଦେଖିଥିଲି ଫଟୋ କେମିତି ଆସୁଛି। ଦୋକାନ ଭିତରେ ଇଏ ସେପଟେ ଭାଇ କିଣୁଛନ୍ତି, ଆଉ ଏପଟେ ପ୍ରାଇସ୍ ଚାଲିଛି, କେତେ କ'ଣ ହେଉଛି ଆଗ ଦେଖିବା। ଦେଖିଦେ, ଦୁଇଟା ବ୍ୟାଟେରୀ, ଦୁଇଟା ପ୍ୟାକିଂ ଏବେ ସରିଲା, ଏବେ ଯିବା। ଏପଟେ ଯାହା ଦେଖିବେ ଖାଲି ଲେନ୍ସ, ନୂଆ ନୂଆ ଲେନ୍ସ ଆସିଛି। ଏପଟେ ଭାଇ ତ ଚାଲିଛି ଆସୁଛନ୍ତି, ସବୁ ଜିନିଷ ନେଇଯାଇଛି। ଆଗକୁ ଦେଖିବା।
ଯେମିତି ଲୋକ ହଉନା କାହିଁକି ଦୁନିଆରେ, ସେ ସବୁବେଳେ ସକ୍ସେସଟା କେତେବେଳେ ମିଳେ ସେ ଦେଖିବାକୁ ଚାହେଁ। ତ ସେ ସକ୍ସେସ୍ କାହାର ଗୋଟେ କାର୍ ହଉ, କାହାର ଗୋଟେ ଘର ହଉ, ମୋର ସେମିତି ଆଜିର କ୍ୟାମେରା। ତ ସିଏ ଗଣୁଛନ୍ତି ଭାଇ ପଇସା। ତ ମୁଁ ତ ଗ୍ୟାରେଣ୍ଟି ମୋ ଲାଇଫ୍ରେ ମୁଁ ସୁଝିବାର ତ ଏଇଟା ଅଛି, ଆଉ ଯାହାହେଲେ ବି ସକ୍ସେସ୍ ଆଜି ମିଳିଛି। ତ ଗଣୁଛନ୍ତି ଭାଇ, ଦେଖିପାରୁଥିବ।
ଫାଇନାଲି କିଣାକିଣି ସରିଲା। ଏବେ ଆମେ ଯାଉଛୁ ଭୁବନେଶ୍ୱରରୁ। ଆଉ ଏଇଠୁ ଆମେ କିଣୁଥିଲୁ ଆଜି ଶୁଭମ ଭାଇଙ୍କ ଦୋକାନରୁ। ତ ଭଲ ଅଛି। ଆଗକୁ ଦେଖିବା କେମିତି କ'ଣ ରହିଛି, କ'ଣ ଖିଆଖି କରିଯିବା। ଏତେ ଖୁସି ସରିଲାଣି, ଆଉ କ'ଣ କରିବା? ପଇସା ବନ୍ଧା ବୋଲି ସୁଝିବାକୁ ପଡ଼ିବ। ଆଉ ଯାହା ଆପଣ ଭଲ ପାଇବା ଯୋଗୁଁ ଆଜି ଏତିକି ହେଇପାରିଛି, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଭଲରେ ଥାନ୍ତୁ। ଆଗକୁ ଦେଖିବା। ଖାଇବା ଦେଖିଲୁ ଫ୍ରଣ୍ଟରେ, କାହିଁ ଭଲ ଲାଗୁନି, ଆଗକୁ ଯିବା ଖାଇବା। ଯିବା ବି ବହୁତ ବଢ଼ିଆ ଲାଗୁଛି, ଗୋଟେ ଜାଗାରେ ଅଛୁ ଆଉ ଶ୍ରୀରାମ ମନ୍ଦିର ପାଖରେ ଅଛୁ। ପରିବା ଖାଇକି ଯିବା। ଆଉ ଏବେ ଯାଉଛୁ, ଯଦି ଦେଇକି ଆସିବୁ ଖାଇବା।
ପୁରୀ ଗୋଟେ ଦିଅ। ପୁରୀ ଗୋଟେ ଦିଅ। ହଁ, କଣ ଖାଇବୁ କହ?
ବହୁତ ବଢ଼ିଆ ଲାଗିବ ବୋଲି ଆଶା କରୁଛି। ଖାଇବା ଦେଖିକି ତ ଜଗଲେ ଭଲ ଲାଗୁଛି। ଚାଖି ଦିଅ, ଚାଖି ଦିଅ ତାହେଲେ କୁହ।
ଖାଇବା ଟେଷ୍ଟ ଅଛି।
ଦିଅ। ମୁଁ ଟିକେ ଟେଷ୍ଟ କରିକି ଆପଣଙ୍କୁ କହୁଛି। ପୁଅ ସାଂଘାତିକକୁ ଖାଇବା ବି ବଢ଼ିଆ। ଆପଣ ଆସିବି ଟ୍ରାଏ କରନ୍ତୁ। ମାନେ ବରା, ଇଡ଼ଲି ଆଗ ପଇସା ତାପରେ ଖାଇବା, ନହେଲେ ଗାଳି କିଏ ପଳେଇବ। ଖାଇବା ପିଇବା ଏବେ ଶେଷ। ଏବେ ଭାଇ ଆମର ପିଆ ପିଇ କରୁଛନ୍ତି। ପିଇ ସାରିଲେ ଏବେ ଆମେ ଯିବା ପୁରା ଯାତ୍ରାରେ ଆମ ଘରକୁ। ସେଠି ଯାଇକି ପୂଜା ପୂଜା କରି ହେବ। ବାଟ ସାରା କ'ଣ ଅଛି ଦେଖିବା ନିହାତି। ଅଲେଭିଟା ଏଇଟା ସମସ୍ତେ ଭଲରେ ଥାନ୍ତୁ, ଆଗକୁ ଦେଖିବା।
ଯାତ୍ରା ଏଇଠି ସରିନି, ଯାତ୍ରା ଯାଇ ଘରେ ସରିବ ନା। ଘର ଆରମ୍ଭ ହେଇଥିଲା ମା ବାବା ପଇସାରୁ, ତ ସେଇ ପଇସା ଯେଉଁଟା ନେଇକି ଗଲି ତ ସେଇଟା ସାରିବାନି। ତ ପ୍ରଥମତଃ କାଲି ଆମର ସକାଳେ ତ ଯେହେତୁ ପୂଜାପୂଜି ହେବା ପାଇଁ ତ ଭୋଗରାଗ ଟିକେ ନେଇଗଲି। ତ ଏପଟୁ ସୁବିଧା ଟିକେ ଫଳମୂଳ ଆମର ଖୋର୍ଦ୍ଧା ପଟୁ ଟିକେ କମ୍ ରେଟ୍ ବୋଲି କିଣାକିଣି କରିଦେଲି। ଆଉ ଚାଲ, ଏବେ କିଣାକିଣି କରିଥିଲା ସରିଲାଣି।
କିଣି ଯାଉଛି ଭୋଗରାଗ ପାଇଁ। ତାପରେ ଆମେ ଯିବା ଏବେ ଆଗକୁ। ଗଲାବେଳେ ଏଇଠି ପକେଇ ଯାଇଥିଲୁ, ଆଉଥରେ ବି ପକେଇ ଯାଉଛୁ। ତେଲ ସରିଲାଣି। ଘରକୁ ଲକ୍ଷ୍ମୀ ଫାଇନାଲି ଆସିଲେ। ଏବେ ଯାଉଛି ମାମାକୁ ଦେଖି। ମାମା, ମାମା, ମାମା। ସ୍କୁଲ ଟାଇମ୍ରେ ଥରେ ଖୁସି ହେଇଥିଲି କ୍ୟାମେରା ମୋ ପାଖରେ ଥାନ୍ତା କି। ଫାଇନାଲି ମୋ ପାଖରେ ଅଛି। ଆଜି ଭାରି ଖୁସି ଲାଗୁଛି। ଫାଇନାଲି ଆମ ଘରକୁ ଲକ୍ଷ୍ମୀ ଆସିଗଲେ। ଏଇ ଦେ ଗଲା ସେ କେମିତି ଥିଲା, ଏବେ ଆସିଲା ସେ କେମିତି ଅଛି। ଫାଇନାଲି ନନାମାନଙ୍କ ପାଇଁ ଆଜି ସକ୍ସେସଫୁଲ୍ ହେଇଛି। ଦେଖ, କେହି ତ ନାହାନ୍ତି ପୂଜାପୂଜି କରିବା ପାଇଁ ବାଟ ମୋର ହେରା, କିନ୍ତୁ କରିକି ଆଣନ୍ତି।
ଆମର ବର୍ଷିଆ।
ବର୍ଷିଆ ନଗଲେ କ'ଣ ହବ?
ସବୁ ଜିନିଷ ଅଛି।
ଏଇଟା ଦେଖ, ଇଆଡ଼େ ଟିକେ ଦେଖିଦେଲ। 5 ଦିନ, ସପ୍ତାହ, ବର୍ଷ, 2 ବର୍ଷର ଏଇ ଆସିଗଲେ ରହ ମୁଁ। ସବୁ ତ ଆମର, ଆଉ କାହାର କି? ଫାଇନାଲି ଏବେ ତ ଘରେ ଆସି ପହଞ୍ଚିଗଲି। ଏବେ ଥୁଆ ଥୁଇ ସରିଲା, ମାମା ଏବେ ଦେଖୁଛି। ଆଉ ଖୁସି କହିଲେ ନ ସରେ ଆଜ୍ଞା। କଷ୍ଟର ପଇସା ଭାରି ଦୁଃଖରେ ଆଇଛି, ଖାଲି ଏବେ ସୂର୍ଯ୍ୟା ହେବ। ଭଲ ଭିଡ଼ିଓଟା କେମିତି ଲାଗିଲା ଭିଡ଼ିଓ ଦିନ ସାରା ସମସ୍ତେ କହିବେ। ଆଉ ଯାହାର ବି ବାହାଘର, ବ୍ରତଘର ଯାହା ବି ଅଛି କହିବେ, ଯିବା ଜାଗା ଗଣ୍ଡୁ କରିବା ଆଉ ବ୍ଲଗ୍ ବି ଆପଣଙ୍କୁ କରିବା, ସବୁ ନେବେ, ମେମୋରିଜ୍ ହେଇକି ରହିବ। ଅଲ ଭିଡ଼ିଓଟା ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖିବେ।